ବିଗତ କିଛି ବର୍ଷ ହେବ ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ କିଛିର ଦରଦାମ ବଢ଼ିବାରେ ଲାଗିଛି। ମୁଖ୍ୟତଃ ଯଦି ଆମେ ଦେଖିବା, ମଣିଷ ପାଇଁ ନିହାତି ଆବଶ୍ୟକ ଥିବା ଅଟା, ଡାଲି, ଚାଉଳ, ତେଲ ଏପରିକି ଲୁଣ ପର୍ଯ୍ୟନ୍ତ ଦର ବଢ଼ିବା ସହିତ ପ୍ରତ୍ୟେକର ଦର ରେକର୍ଡ ଭାଙ୍ଗିବାରେ ଲାଗିଛି। ଦେଶରେ ଅଟା ଦର ସର୍ବାଧିକ ରେକର୍ଡ ଭାଙ୍ଗିଛି। ଦେଶରେ ଯଦି ଦେଖିବା, ଅଟାର ଦର ପ୍ରାୟ 33 ଟଙ୍କାରେ ପହଞ୍ଚିଯାଇଛି। ଆପଣ ଥରେ ଚିନ୍ତା କଲେ, ଜଣେ ବ୍ୟକ୍ତି ପାଇଁ ଗୋଟିଏ ଦିନରେ ପ୍ରାୟତଃ ଚାରିଟି ରୁଟିର ଆବଶ୍ୟକତା ରହିଛି। ତେବେ ଆପଣ ଏହି ଚାରିଟି ରୁଟିର ମୂଲ୍ୟ ଆକଳନ କେବେ କରିଛନ୍ତି କି? କେହି ବି ସାଧାରଣତଃ ହିସାବ କରିନଥାନ୍ତି, କାରଣ ଆମେ ଭାରତୀୟମାନେ ଗୋଟିଏ ମାସ ପାଇଁ ରାସନ ନେଇ ଆସନ୍ତି ଆଉ ମାସ ହିସାବରେ ଖର୍ଚ୍ଚକୁ ଆକଳନ କରନ୍ତି। ତେବେ ଯଦି ଆମେ ଗୋଟିଏ ରୁଟି ପାଇଁ ହିସାବ କରିବା, ତେବେ 10 ବର୍ଷ ପୂର୍ବରୁ କେତେ ଥିଲା ଆଉ ଏବେ କେତେ ଅଛି? ଚାରିଟି ରୁଟି ତିଆରି କରିବାକୁ ପ୍ରାୟତଃ 100 ଗ୍ରାମର ଅଟା ଦରକାର। 10 ବର୍ଷ ପୂର୍ବେ ଅଟା ଦର 22 ଟଙ୍କା ଥିବାବେଳେ ଆଜି ପ୍ରାୟ 33 ଟଙ୍କା ରହିଛି। 10 ବର୍ଷ ପୂର୍ବେ ଚାରିଟି ରୁଟି ପାଇଁ କେବଳ ଅଟା ବାବଦକୁ 2 ଟଙ୍କା 20 ପଇସା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଆଉ ଆଜି 3 ଟଙ୍କା 30 ପଇସାରେ ପହଞ୍ଚି ଯାଇଛି ଚାରିଟି ରୁଟିର ଅଟା ଖର୍ଚ୍ଚ। କେବଳ ଅଟାରେ ତ ରୁଟି ହେବନି, ତା ପାଇଁ ଗ୍ୟାସ୍ର ବି ଆବଶ୍ୟକତା ଅଛି। ଗ୍ୟାସ୍ର 10 ବର୍ଷ ପୂର୍ବ ଦର ଆଉ ଆଜିର ଦର ଏପରି ସବୁକିଛି ଯଦି ଆମେ ହିସାବ କରିବା, ଆମକୁ ଗୋଟିଏ ରୁଟି ପାଇଁ ଏବେ 4 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଦେଖିବାକୁ ଗଲେ 10 ବର୍ଷ ପରେ, ଅର୍ଥାତ୍ ଆଜିର ଦିନରେ ଗୋଟିଏ ରୁଟି ପାଇଁ ଆମକୁ 1.5 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ଅଟା କଥା ଆଜି ଆମେ ଏଥିପାଇଁ କହୁଛୁ କି ଅଟା ଦର ବର୍ତ୍ତମାନ ରେକର୍ଡ ଭାଙ୍ଗୁଛି। ଗୋଟିଏ ବର୍ଷ ମଧ୍ୟରେ ଅଟାର ଦର 4 ଟଙ୍କା ବଢ଼ିଯାଇଛି। ଖାଉଟି ଉପଭୋକ୍ତା ମନ୍ତ୍ରାଳୟ ଅନୁଯାୟୀ ଚଳିତ ବର୍ଷ ମେ 9 ତାରିଖରେ ଅଟା ଦର 32 ଟଙ୍କା 91 ପଇସା ରହିଛି। ତେବେ ଅଟା ଦର ବୃଦ୍ଧି ପଛରେ ଦୁଇଟି କାରଣକୁ ଦାୟୀ କରୁଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ଅନୁଯାୟୀ ଦେଶରେ ଗହମର ଉତ୍ପାଦନ ହ୍ରାସ ପାଉଛି ଓ ଅନ୍ୟପଟେ ବିଦେଶରେ ମଧ୍ୟ ଗହମର ଚାହିଦା ବଢ଼ିବାରେ ଲାଗିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଗହମ ଉତ୍ପାଦନକୁ ଆହୁରି ହ୍ରାସ କରିଦେଇଛି। ସାରା ବିଶ୍ୱକୁ ଏକ ଚତୁର୍ଥାଂଶ ଗହମ ରୁଷ ଆଉ ୟୁକ୍ରେନ୍ରୁ ଆମଦାନୀ ହୋଇଥାଏ। 2019ରେ ସାରା ବିଶ୍ୱକୁ ରୁଷ 8.14 ଅରବ ଡଲାର ଗହମ ରପ୍ତାନୀ କରିଥିବା ବେଳେ ୟୁକ୍ରେନ୍ 3.11 ବିଲିୟନ ଡଲାରର ଗହମ ରପ୍ତାନୀ କରିଥିଲା। ମାତ୍ର ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେତୁ ସମଗ୍ର ବିଶ୍ୱରେ ଗହମର ଅଭାବ ଦେଖାଦେଇଛି ଓ ଏହାର ମୂଲ୍ୟ ବୃଦ୍ଧି ମଧ୍ୟ ହେବାରେ ଲାଗିଛି। ଭାରତରେ ଗହମର ମୂଲ୍ୟ ବୃଦ୍ଧିର ଆଉ ଏକ କାରଣ ହେଉଛି ବାହାର ଦେଶରେ ଭାରତୀୟ ଗହମର ଚାହିଦା ବହୁ ପରିମାଣରେ ରହିଛି। ତେଣୁ ଭାରତରେ ଗହମର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହା ବ୍ୟତୀତ ଯଦି ଆମେ ଦେଖିବା, ପେଟ୍ରୋଲ ଡିଜେଲ ଦରର ଅହେତୁକ ଦର ବୃଦ୍ଧି ହେତୁ ଗହମ ପରିବହନ ମୂଲ୍ୟ ବୃଦ୍ଧି ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଅଟା ଓ ମଇଦାର ଦର ବୃଦ୍ଧିର ପ୍ରଭାବ ବେକେରୀ ସାମଗ୍ରୀ ଉପରେ ମଧ୍ୟ ପଡ଼ୁଛି। ବେକରୀ ଉତ୍ପାଦନ ବିସ୍କିଟ୍, ପାଉଁରୁଟି ଆଦିର ମଧ୍ୟ ଦର ବୃଦ୍ଧି ପାଇବାରେ ଲାଗିଛି। ବେକେରୀ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି ଚଳିତ ବର୍ଷ ମାର୍ଚ୍ଚ ମାସରେ 8.39 ପ୍ରତିଶତରେ ପହଞ୍ଚି, ଯାହାକି 7 ବର୍ଷରେ ସର୍ବାଧିକ। ଯାହାକୁ ନେଇ ବିସ୍କିଟ୍ ଓ ପାଉଁରୁଟି ତିଆରି କରୁଥିବା ବଡ଼ ବଡ଼ କମ୍ପାନୀମାନେ ଖୁବ୍ କମ୍ ଦିନ ମଧ୍ୟରେ ନିଜ ନିଜ ସାମଗ୍ରୀର ଦର 10% ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। କେବଳ ଅଟା ନୁହଁ, ଚାଉଳ, ଡାଲି, ତେଲ ଓ ଲୁଣର ମୂଲ୍ୟ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। 10 ବର୍ଷ ମଧ୍ୟରେ ଚାଉଳର ଦର 42% ବୃଦ୍ଧି ପାଇଛି। 2013 ମେରେ ଚାଉଳ ଦର କିଲୋଗ୍ରାମ ପିଛା ହାରାହାରି ମୂଲ୍ୟ 25 ଟଙ୍କା 40 ପଇସା ଥିବାବେଳେ 2022 ମେରେ 36 ଟଙ୍କା 7 ପଇସାକୁ ବୃଦ୍ଧି ପାଇଛି। ସେହିପରି ଡାଲି ଦର ମଧ୍ୟ 10 ବର୍ଷ ମଧ୍ୟରେ 48% ବୃଦ୍ଧି ପାଇଛି। ହରଡ଼ ଡାଲି କିଲୋ 70 ଟଙ୍କାରୁ ଆସି 100 ଉପରେ ପହଞ୍ଚି ସାରିଛି। ସେହିପରି ସୋରିଷ ତେଲ ଦର 10 ବର୍ଷ ମଧ୍ୟରେ 84% ବଢ଼ିଛି। ସବୁଠାରୁ ଅଧିକ ମହଙ୍ଗା ତ ପାମୋଲିନ୍ ତେଲ ହୋଇଛି। 10 ବର୍ଷରେ ପାମୋଲିନ୍ ତେଲ ଦର 140% ବୃଦ୍ଧି ପାଇଛି। ସେହିପରି ବନସ୍ପତି ଘିଅ ମଧ୍ୟ 10 ବର୍ଷ ମଧ୍ୟରେ 129% ବୃଦ୍ଧି ପାଇଛି। ଆଉ ଏହି ସବୁ ଦର ବୃଦ୍ଧିର ପ୍ରଭାବ ସାଧାରଣ ଲୋକଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରୁଛି। ତେବେ ଦରଦାମର ଅହେତୁକ ବୃଦ୍ଧି କେତେ ମାତ୍ରାରେ ଆପଣଙ୍କୁ ବାଧୁଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।